ପୁଣି ହାତୀ ମୃତ୍ୟୁ, ମାଇ ହାତୀର ମୃତଦେହ ଠାବ। ରାୟଗଡ଼ା ଜିଲ୍ଲା ଗୁଣୁପୁର ରେଞ୍ଜ ଫୁଲପୁଟି ସାନନଦୀ ବ୍ରିଜ ନିକଟରେ ହାତୀର ମୃତଦେହ ଠାବ ହୋଇଛି। ମୃତଦେହ କପାବାଡ଼ ବିଦ୍ୟୁତ ଖୁଣ୍ଟ ପାଖରେ ପଡ଼ି ରହିଛି। ଦୁଇଟି ହାତୀ ଏହି ଅଞ୍ଚଳରେ ବୁଲୁଥିଲେ। ସେଥିମଧ୍ୟରୁ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପୂର୍ବରୁ ଏହି ଅଞ୍ଚଳରୁ 6 ଟିକିଆ ହାତୀପଲ ରହିଥିଲେ। ଗତବର୍ଷ ଓଡ଼ିଶା ସୀମାନ୍ତ ଆନ୍ଧ୍ରର ମାତିଲି ନିକଟରେ କାଟ୍ରାଗଡ଼ାରେ ଏକ ଚାଷ ଜମିରେ ବିଦ୍ୟୁତ ଆଘାତରେ 4ଟି ହାତୀର ମୃତ୍ୟୁ ହୋଇଥିଲା। ସେହି 6 ଟିକିଆ ହାତୀପଲ ଓଡ଼ିଶାରୁ ଯାଇଥିବା ସ୍ପଷ୍ଟ ହୋଇଥିଲା। ସେହି ହାତୀପଲରୁ ଦୁଇଟି ହାତୀ ପୁଣି ଗୁଣୁପୁର ରେଞ୍ଜ ଫୁଲପୁଟି ଜଙ୍ଗଲକୁ ଫେରିଥିଲେ। ଆଜି ଏହି ଦୁଇ ହାତୀ ମଧ୍ୟରୁ ଆଉ ଗୋଟିଏ ମାଇ ହାତୀର ମୃତ୍ୟୁ ଘଟିଛି। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ଗୁଣୁପୁର ରେଞ୍ଜର ସନ୍ଦେହ କରୁଥିବା ପ୍ରତିକ୍ରିୟା ରଖିଛନ୍ତି। ବିଳମ୍ବିତ ରାତିରେ ହାତୀ ଦୁଇଟି ପାଖରେ ଥିବା ବିଭିନ୍ନ ଚାଷ ବାଡ଼ରେ ପଶିଥିବା ନଜିର ରହିଛି। ସାଇପନି ସବରର ବାଡ଼ ଭିତରେ ଥିବା ବିଦ୍ୟୁତ ଖୁଣ୍ଟ ଉପାଡ଼ିବା ସହ କୁଡ଼ିଆ ଭାଙ୍ଗିଛନ୍ତି।
ଗତକାଲି ରାତ୍ରରେ ହାତୀମାନେ ଖାଦ୍ୟର ସନ୍ଧାନକୁ ବୁଲି ଆଉ ଫୁଲପୁଟି ନଦୀ ବ୍ରିଜ ଡେଇଁଲା ପରେ ଗୋଟେ କପାବାଡ଼ ବୁଝିଲେ, ଆଉ ସେଠି ବିଦ୍ୟୁତ ସଂସ୍ପର୍ଶରେ ଆସି ମରିଯାଇଛନ୍ତି।
2ଥର ହେଇଗଲା ପରୁ ଆହୁରି ସେମିତି।